Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 23 ଦେଖିବା। ଉପପାଦ୍ୟ 23ରେ ଆମର ସାମାନ୍ୟ କଥନ ପିଲାମାନେ କହିଛି, ଗୋଟିଏ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ଠିକ ଅଛି, କଣ ଅଛି ସାମାନ୍ୟ କଥନ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ ବୋଲେ ଆମେ କଣ କରିବା? ପ୍ରମାଣ କରିବା। ପିଲାମାନେ ଦେଖ, ଆମେ ଏଠି କଣ କହିଛି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତା ମାନେ ଦତ୍ତ ଦେଇଛି, ଗୋଟିଏ ସାମାନ୍ତରିକ ଚିତ୍ର ଦେଇଛି, ତାର ବିପରୀତ କୋଣ ସର୍ବସମ ବା ଇକ୍ୱାଲ ବୋଲି ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ତାମାନେ ଡାଇଗ୍ରାମ ଆମେ କରିଦବା। ଗୋଟିଏ ସାମାନ୍ତରିକ କ୍ଷେତ୍ର କହିଛି ମାନେ ଗୋଟେ କରିଦବା ସାମାନ୍ତରିକ କ୍ଷେତ୍ର, ଯାହାର ନାଁ ଦେଇଦବା A B C D। A B C D ହଉଛି ଗୋଟେ କଣ ସାମାନ୍ତରିକ କ୍ଷେତ୍ର। ପିଲାମାନେ କ୍ଲକ୍ ୱାଇଜ ଯିବା, A B C D। ଏଠି ସି ଡି ଲେଖିଲେ ଭୁଲ ହବ, ତେଣୁ A B C D, otherwise ଏପଟୁ ଯିବ A B C D। ଠିକ ଅଛି, ତ ଏ ବି ସି ଡି ଗୋଟେ ସାମାନ୍ତରିକ କ୍ଷେତ୍ର ମୁଁ କଲି। ସମସ୍ତେ ଜାଣିଛ, ଯେହେତୁ ସାମାନ୍ତରିକ ଚିତ୍ର ଦେଇଛି, ତାହେଲେ ଆମେ ଦତ୍ତ କଣ ଲେଖିବା ନା ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ବା କ୍ଷେତ୍ର ଲେଖିଲେ ଚଳିବ। ଯାହା ଅର୍ଥାତ୍ ସମସ୍ତେ ଆମେ ଜାଣିଛେ, ଉପପାଦ୍ୟ 20, 21, 22 କରିକି ଆସିଲେଣି। ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ସାମାନ୍ତରିକ କ୍ଷେତ୍ର ଦଉଛି ସେଠି ଆମେ ଲେଖିବା ଅର୍ଥାତ୍ କଣ ନା ଏ ବି ପାରାଲାଲ ସି ଡି ତଳଟା ଏବଂ ବିସି ପାରାଲାଲ ଆମେ ଏଡି ଲେଖିପାରିବା। ସମସ୍ତେ ଜାଣିପାରିଲ? ଆମେ ଜାଣିଛେ ସାମାନ୍ତରିକ ଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ସାମାନ୍ତରିକ କ୍ଷେତ୍ର କହୁଛେ। ତେଣୁ ସାମାନ୍ତରିକ କ୍ଷେତ୍ର କହିଛି ମାନେ ଆମେ କଣ କରିବା? ଅପୋଜିଟ ସାଇଡ ଗୁଡାକ ପାରାଲାଲ ଲେଖିପାରିବା, ଏ ବି ସହିତ ସିଡି ଏବଂ ବିସି ସହିତ ଏଡି। କିନ୍ତୁ ଆମକୁ ପ୍ରାମାଣ୍ୟ ମାନେ ପ୍ରାମାଣ୍ୟରେ ଆମେ କଣ ଲେଖିବା ପିଲାମାନେ? ଯୋଉଟା ପ୍ରମାଣ କରିବା, କଣ କରିବା ନା ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ହଉଛନ୍ତି କଣ? ସର୍ବସମ। ଏଇ ଯୋଉ ବିପରୀତ କୋଣମାନ ସର୍ବସମ, ଆମେ ଏଇଟାକୁ କଣ କରିବା? ପ୍ରମାଣ କରିବା। ଠିକ ଅଛି, ତ ଦେଖ, ବିପରୀତ କୋଣମାନ ସର୍ବସମ ହେଲେ ଏଇଠୁ ଏତିକ ଆମକୁ ସର୍ବସମ କଣ କରି ପ୍ରମାଣ କରିବାକୁ ପଡିବ। ତାହେଲେ ଏଠି ବିପରୀତ କୋଣ କିଏ ସେ ନା ଡି କୋଣର ବି କୋଣ ଏବଂ ଏ କୋଣର ସି କୋଣ। ପିଲାମାନେ, ତ ଲେଖିପାରିବା ଆମେ ଯେ ବି କୋଣ ସର୍ବସମ, ଫାଷ୍ଟ ଲେଖିଦିଅ ଏ କୋଣ ସର୍ବସମ ସି କୋଣ ଏବଂ ବି କୋଣ ସର୍ବସମ ଡି କୋଣ। ଠିକ ଅଛି, ଏ କୋଣ ସହିତ ସର୍ବସମ ଆମେ କାହାକୁ କଲେ? ସି କୋଣକୁ, ଏବଂ ବି କୋଣକୁ ସର୍ବସମ ପିଲାମାନେ ଆମେ କଣ କଲେ? ସିଡି। ବି କୋଣକୁ ଆମେ ଡି କୋଣରେ ସର୍ବସମ, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ମାନେ ବିପରୀତ କୋଣ ମାନ ସର୍ବସମ ବୋଲି ଆମେ କଣ କରିବା? ପ୍ରମାଣ କରିବା। ପିଲାମାନେ ଲକ୍ଷ୍ୟ କର, ଏଇ ଉପପାଦ୍ୟ 20, 21, 22 ମୁଁ କରିଛି, ଅଙ୍କନ ସବୁ ଜାଗାରେ ଗୋଟିଏ ହଉଛି ପିଲାମାନେ, ବହୁତ ଇଜି ମନେ ରଖିବାକୁ। ବିଡି ଆମେ ଅଙ୍କନ କରିବା। କଣ ଅଙ୍କନ କରିବା? ବିଡି ପିଲାମାନେ ଅଙ୍କନ କରିବା। ଠିକ ଅଛି, ଦେଖ ବିଡି ଅଙ୍କନ କରିବା। ବିଡି ଅଙ୍କନ କରାଗଲା, କାହିଁକି କଲେ ନା ଦିଟା ତ୍ରିଭୁଜ ପାଇବା, ତାପରେ ତାକୁ ପ୍ରମାଣ କରିବା ସର୍ବସମ ବୋଲି। ତେଣୁ ବିଡି ଅଙ୍କନ କରାଗଲା। ଲେଖିଦେବା ଅଙ୍କନରେ ବିଡି ଅଙ୍କନ କରାଗଲା। ଠିକ ଅଛି, ବିଡି ଅଙ୍କନ କରାଗଲା। ଭଲ ଭାବରେ ଦେଖ ପିଲାମାନେ, ବିଡି ଅଙ୍କନ କଲେ ଦିଟା ତ୍ରିଭୁଜ ପାଇଯିବା ଏବେ। ତାହେଲେ ପ୍ରମାଣ ଷ୍ଟାର୍ଟ କରିବା ପିଲାମାନେ, ଲକ୍ଷ୍ୟ କର, ପ୍ରମାଣ ମୁଁ କରୁଛି। ଦେଖ, ଦିଟା ତ୍ରିଭୁଜ ଟାଲି କରିବା, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ବି ଡି ସି ମଧ୍ୟରେ। ଦେଖ ପିଲାମାନେ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ କରିବାକୁ ହେଲେ ଆମେ ତିନିଟା କଣ୍ଡିସନ ଲେଖିବା। ଦେଖ, ମୁଁ ଜାଣିପାରୁଛି ଏଠାରେ ଯେହେତୁ ଏଇଟା ଏଇଟା ପାରାଲାଲ, ଏ ବି ପାରାଲାଲ ସିଡି ଏବଂ ବିଡି ଏହାର ଛେଦକ, ତେଣୁ ଏ ବି ଡି କୋଣ ମାନେ ଏଇ କୋଣଟା is equal to ଏଇ କୋଣଟା ହବ ବି ଡି ସି, ଏକାନ୍ତର କୋଣ ଆମେ ଆଗରୁ ପଢିକି ଆସିଛେ। ଠିକ ଅଛି, ତାହେଲେ ମୁଁ ଲେଖିପାରିବି ଏ ବି ଡି କୋଣ ସର୍ବସମ ବି ଡି ସି ବା ଇକ୍ୱାଲ ଲେଖିଲେ ବି ଚଳିବ, ବି ଡି ସି। ଓକେ, କଣ ପାଇଁ ନା ଯେହେତୁ ଏକାନ୍ତର କୋଣ, ଏକାନ୍ତର କୋଣ, ତାହେଲେ ଦିଟାକ ଏକାନ୍ତର କୋଣ ସକାଶେ ଆମେ ଇକ୍ୱାଲ କଲେ। ସେଇଭଳିଆ ଏକ୍ଜାକ୍ଟଲି ଏଡି ସମାନ୍ତର ବିସି, ବିସି ବିଡି ହେଲା ଛେଦକ। ତେଣୁ ଏପଟେ ପିଲାମାନେ ଦେଖ, ଲକ୍ଷ୍ୟ କର, ଇଏ ମଧ୍ୟ କଣ ହେଇଯିବ ପିଲାମାନେ ନା ଇଏ ମଧ୍ୟ ଆମର କଣ ହବ ନା ମନେ ରଖ ଇକ୍ୱାଲ ହେଇଯିବ। କାହା ଅନୁସାରେ? ଏକାନ୍ତର କୋଣ ଅନୁସାରେ, ଏଇ କୋଣଟା ଆଉ ଏଇ କୋଣଟା। ଓକେ, ତାହେଲେ ଏଇ କୋଣ ନେମିଂ ଆମେ କଣ ଦବା ନା ଏ ଡି ବି କୋଣ। କଣ ଦବା? ଏ ଡି ବି କୋଣ ADB କୋଣ ସର୍ବସମ କାହା ସହିତ? ଏପଟା DBC କୋଣ ପିଲାମାନେ, ଇଏ ମଧ୍ୟ ଏକାନ୍ତର କୋଣ। ଠିକ ଅଛି। ଆଚ୍ଛା, ଏକାନ୍ତର କୋଣ ହେଇଗଲା। ଆଉ ଗୋଟିଏ ଦରକାର ଆମକୁ BD। ସମସ୍ତେ ଜାଣିଛେ, ଯେହେତୁ ଦି ପଟ ତ୍ରିଭୁଜ ଅଛି, BD ଦିଟା ତ୍ରିଭୁଜ ପାଇଁ ଆମେ BD ଟା କମନ କରିପାରିବା। ତେଣୁକରି BD ଟା ଲେଖୁଛେ ସାଧାରଣ ବାହୁ। ସମସ୍ତେ ଲକ୍ଷ୍ୟ କର, ସାଧାରଣ ବାହୁ। ଯଦି ସାଧାରଣ ବାହୁ ହେଲା, ଦେଖ, କୋ କୋ ବା ଆମର ଯୋଉ ଲେଖୁଛେ କୋ ବା କୋ, ଦିଟା କୋଣ ବାହୁ, ତା ଅନୁସାରେ ତ୍ରିଭୁଜ ସର୍ବସମ। ଅତଏବ ତ୍ରିଭୁଜ ଯୋଉ ତ୍ରିଭୁଜ ଦିଟା କମ୍ପେୟାର କରିତେ ତାକୁ ଲେଖିବା ତ୍ରିଭୁଜ ABDC ସର୍ବସମ। ପିଲାମାନେ କଣ ଲେଖିବା ନା ତ୍ରିଭୁଜ ଯୋଉଟା ଲେଖିଥିଲେ BDC, ସେଟା ତ୍ରିଭୁଜ BDC ସର୍ବସମ କାହା ଅନୁସାରେ ହେଲା ନା ପ୍ରଥମେ ଲେଖିଥିଲି କୋ କୋ, ଲାଷ୍ଟକୁ ମୁଁ ବାହୁ ଲେଖିଛି। ତେଣୁ ଲେଖିବି, ମୁଁ କହିଥିଲି ସିରିଏଲି ଯିଏ ଲେଖିପାରିବ, ଯିଏ କୋ ଗୋଟେ କୋ ଲେଖିଥିବ, କୋଣ ପ୍ରଥମେ, ମଝିରେ ବାହୁ କୋଣ, ସିଏ କୋ ବା କୋ ଲେଖିବ। ତେଣୁ କଣ୍ଡିସନ କୋଣ କୋଣ ବାହୁ ଥିବା ଦରକାର। ତାହେଲେ ତ୍ରିଭୁଜ ଦ୍ୱୟ କଣ ହେଲା? ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦିଏ ସର୍ବସମ, ତାଙ୍କର କୋଣ ମଧ୍ୟ ଦିଟା ଇକ୍ୱାଲ ହବ। ଆମେ ପଢିକି ଆଇଛେ, ଦିଟା ତ୍ରିଭୁଜ ସର୍ବସମ ହେଲେ ତାଙ୍କ ବାହୁ ଇକ୍ୱାଲ ହେଇପାରେ, ଅଦରୱାଇଜ କୋଣ ମଧ୍ୟ ଦିଟି ଇକ୍ୱାଲ। ଯେମିତି ଆମେ ଏ କୋଣ ସହିତ ସି କୋଣ ଇକ୍ୱାଲ କରିବା, କାରଣ ଆଗରୁ ଏ ଯୋଉଟାକ ହେଇଯାଇଥିଲେ, ତେଣୁ ଏ କୋଣକୁ ଆମେ ସି କୋଣ କରିବା, ଯୋଉଟା କି ଆମର ରିକ୍ୱାର। ଏ କୋଣ ସି କୋଣ ଇକ୍ୱାଲ ମାନେ କଣ ଲେଖିପାରିବା? ଡାଟା ଇମ୍ପ୍ଲାଇଜ ଏ କୋଣ ଯଦି ସମାନ ହୁଏ ତାହେଲେ ଆମେ ସର୍ବସମ ଲେଖିପାରିବା, ଯୋଉଟା ଆମର ଦରକାର ଥିଲା। ପ୍ରଥମେ ଏ କୋଣ ସର୍ବସମ ସି କୋଣ ପ୍ରାମାଣ୍ୟରେ ଲେଖିଦେଲେ ପ୍ରମାଣିତ ହେଇଗଲା। ଆଉ ଦରକାର ପିଲାମାନେ ବିଡି। ପିଲାମାନେ ଲକ୍ଷ୍ୟ କର, ବିଡି ମତେ ପ୍ରମାଣ କରିବାକୁ ହେଲେ ମୁଁ ସେଇ ସେମ୍ ରେ ଯିବି। ଠିକ ଅଛି। ଫାଷ୍ଟ ଏଇ ଯାକେ ଲେଖିଲା ପରେ ପିଲାମାନେ ଏଇଠୁ ଲେଖିବ। ଠିକ ଅଛି। ଦେଖ ପିଲାମାନେ ଲକ୍ଷ୍ୟ କର, ମତେ କଣ ବି ଆଉ ଡି କୋଣ କରିବାକୁ ପଡିବ। ତାମାନେ ବି ଡି କୋଣ ମାନେ କୋଉଟା? ଏଇ କୋଣଟାକୁ ଏଇ କୋଣଟା। ତାମାନେ ମୁଁ ଯଦି ଏଇ କର୍ଣ୍ଣଟାକୁ ଲିଭେଇକି ଏ ସି ଟାଣିଦେବି, ଏଇ ଦିଟା ତ୍ରିଭୁଜକୁ ମୁଁ ସର୍ବସମ କରି ବି କୋଣ ଆଉ ଡି କୋଣ ମଧ୍ୟ ଡାଇରେକ୍ଟ ଲେଖିପାରିବି ଇକ୍ୱାଲ। ବୁଝିପାରିଲ? ତେଣୁ ଏଠି ଆମେ ଆଉ କରିବା ନାହିଁ, ଡାଇରେକ୍ଟ ଆମେ ଲେଖିପାରିବା ସେହିପରି ଆମର ଏଇଟା ଆଗେ ଥିଲା, ସେହିପରି ପ୍ରମାଣ କରାଯାଇପାରିବ। ସେହିପରି ଆମେ ମେନସନ କରିଦେବା, ସେହିପରି ଆମେ ତ୍ରିଭୁଜ ଲେଖିଦେବା, ସେହିପରି ତ୍ରିଭୁଜ ଦିଟା ଲେଖିଦେବା। ସେହିପରି କୋଉ କୋଉ ତ୍ରିଭୁଜ? ଏଇଟା ଟାଣିଲା ମାନେ ପିଲାମାନେ ଏପଟେ ଗୋଟେ ତ୍ରିଭୁଜ ହବ ABC, ତ୍ରିଭୁଜ ABC। ମୁଁ ବାରମ୍ବାର କହୁଛି, ଯଦି ମୁଁ ଏଇ କର୍ଣ୍ଣଟା ଟାଣିଦେବି ତାହେଲେ କୋଉ ତ୍ରିଭୁଜ ହବ? ABC, ଏପଟେ ADC ଓ ତ୍ରିଭୁଜ ADC, ABC ଆଉ ଗୋଟେ କଣ ତ୍ରିଭୁଜ ADC। ଏଇ ଦିଟାକୁ ଆମେ କଣ କରିବା? ନେଇ ଲେଖିଦବ ଖାଲି ଲାଷ୍ଟ ପିଲାମାନେ, ପ୍ରମାଣ କରାଯାଇପାରେ, କରାଯାଇପାରିବ କଣ ନା ବି କୋଣ is equal to D କୋଣ। ତାମାନେ ବି କୋଣ ସର୍ବସମ ଡି କୋଣ। ଓକେ, ଯୋଉଟା ଆମର ରିକ୍ୱାର ଥିଲା, ପ୍ରମାଣିତ। ତାହେଲେ ଲାଷ୍ଟକୁ ଆମେ ବି ଲେଖିପାରିବା, ଡାଇରେକ୍ଟ ଲେଖିବା, କଣ ଲେଖିବା? ଅତଏବ କଣ କଣ ପାଇଲେ? ଏ କୋଣ ସର୍ବସମ ସି କୋଣ ଏବଂ ବି କୋଣ ସର୍ବସମ ଡି କୋଣ, ଯୋଉଟା ଆମକୁ ରିକ୍ୱାର ଥିଲା, ପ୍ରମାଣିତ। ଠିକ ଅଛି। ଭଲ ଭାବରେ ଦେଖ ଆଉ ଥରେ ପିଲାମାନେ, ମୁଁ ବୁଝେଇ ରଖୁଛି ତୁମମାନଙ୍କୁ। ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ ଯେ ଆମେ ପ୍ରଥମେ ଦେଖିଲେ କହିଥିଲା ଯେ ସାମାନ୍ୟ କଥନ କହିଥିଲା ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତାହେଲେ ଆମେ ଦେଖୁଛେ ABCD ଟା ଗୋଟେ କଣ ସାମାନ୍ତରିକ ଚିତ୍ର ନେଲେ। ଯଦି ସାମାନ୍ତରିକ ଚିତ୍ର, ତାମାନେ କଣ୍ଡିସନ ଲେଖିପାରିବା AB parallel CD ଏବଂ BC parallel AD। ପିଲା ଯଦି ପଚାରିବେ, ସାର୍ ଏଇଟା ଲେଖୁଛେ ଆମେ କଣ ପାଇଁ ଲେଖୁଛେ? ପିଲାମାନେ, ଆମେ ଯେତେବେଳେ ପ୍ରମାଣ କରୁଛେ, ଦିଟା ତ୍ରିଭୁଜ ଟାଲି କରୁଛେ, ତ ଏଇ AB parallel CD ହେଲା ମାନେ ଛେଦକକୁ ନେଇକି ଆମେ ଏକାନ୍ତର କୋଣ କଣ କରିପାରିବା? ଇକ୍ୱାଲ କରିପାରିବା। ସେଇଥିପାଇଁ ଆମେ କଣ୍ଡିସନଟା ଲେଖିଦଉଛେ ପାରାଲାଲ। ଏଇଟା ଷ୍ଟାର୍ଟିଂ ଥିଲା ପିଲାମାନେ, BD ହେଲା। AC ଟା ଆମେ ଲେଖିଦେବା ଡାଇରେକ୍ଟ ଯେ AC ଟା ଟାଣିବାନି, କିଛି କରିବାନି, ଡାଇରେକ୍ଟ ଲାଷ୍ଟକୁ ଲେଖିଦେବା। ଠିକ ଅଛି। ଓକେ, ଫାର୍ଷ୍ଟ ଏଠି ଦେଖ, BD କର୍ଣ୍ଣ ଅଙ୍କନ କରାଗଲା ଏବଂ ତ୍ରିଭୁଜ ଦିଟା ମଧ୍ୟରେ ABD ଏବଂ ABDC ମଧ୍ୟରେ ତ୍ରିଭୁଜ ଦ୍ୱୟକୁ କୋଣ କୋଣ, ଏଇ କୋଣ ସହିତ ଏଇ କୋଣ ଇକ୍ୱାଲ, ଏକାନ୍ତର କୋଣ ଏଇ କୋଣ ସହିତ ଏଇଟା। କାହିଁକି ନା ଏଇଟା ସହିତ ଏଇଟା ପାରାଲାଲ, ଏଇଟା ଛେଦକ। ସେମିତି ଏଇଟା ସହିତ ଏଇଟା ପାରାଲାଲ, ଏଇଟା ହେଲା ଛେଦକ। ତେଣୁ ଏହାର ମଧ୍ୟ ଏକାନ୍ତର କୋଣ ଇକ୍ୱାଲ ହବ। ତେଣୁକରି BD ଟା ହଉଛି ସାଧାରଣ ବାହୁ, ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହୁଏ ତାହେଲେ ସେମାନଙ୍କର କୋଣ ମଧ୍ୟ ଇକ୍ୱାଲ ହବ। କୋଣ ଦିଟା ଇକ୍ୱାଲ ହେଲା ମାନେ ଆମେ ସର୍ବସମ ଲେଖିପାରିବା, ଏ କୋଣ ସହିତ ସି କୋଣ ପାଇଗଲେ। ତେଣୁ ଏପଟେ ଯଦି ମୁଁ AC କର୍ଣ୍ଣଟା ଟାଣି କରିଥାନ୍ତି ତାହେଲେ ବି କୋଣ ଡି କୋଣ ସର୍ବସମ ପାଇଥାନ୍ତି ଏଇ ଯୋଡ଼ାକ ତ୍ରିଭୁଜ। ସେଇଥିପାଇଁ ମୁଁ ଲାଷ୍ଟକୁ ଲେଖିଦେଲି କଣ, ସେହିପରି ପ୍ରମାଣ କରାଯାଇପାରେ, ସେହିପରି ତ୍ରିଭୁଜ ABC ଏବଂ ତ୍ରିଭୁଜ ADC କୁ ନେଇ ପ୍ରମାଣ କରାଯାଇପାରିବ ବି କୋଣ is equal to D କୋଣ, that implies ବି କୋଣ ସର୍ବସମ ଡି କୋଣ, ଯୋଉଟା ପ୍ରମାଣିତ। ଲାଷ୍ଟକୁ ଲେଖିଦେବ ଅତଏବ ଏ କୋଣ is equal to ସର୍ବସମ ସି କୋଣ ଏବଂ ବି କୋଣ ଡି କୋଣ ସର୍ବସମ, ଯୋଉଟାକୁ ଆମକୁ ଦେଇଥିଲା। ଠିକ ଅଛି, ପ୍ରମାଣିତ। ଫାର୍ଷ୍ଟ ଏଇଠି ପାଇଲେ, ସେକେଣ୍ଡ ଏଇଟା ପାଇଲେ। ଠିକ ଅଛି, ତ ଇଏ ଥିଲା ଉପପାଦ୍ୟ 23। ସମସ୍ତେ ଭଲ ଭାବରେ କପିରେ ନୋଟ୍ କରିବ ଏବଂ ଯେତେବେଳେ ବି ତୁମେମାନେ ଭିଡିଓକୁ ପ୍ଲେ କରିବ, ନିଜ ନୋଟକୁ ପାଖରେ ରଖିବ, ବୁକ୍ ପାଖରେ ରଖିବ। ଠିକ ଅଛି, ଯଦି କୌଣସି ଜାଗାରେ ଡାଉଟ୍ ହୁଏ ତାହେଲେ ମତେ କମେଣ୍ଟରେ ସେୟାର କରିବ। ଠିକ ଅଛି, ଆଉ ସମସ୍ତେ ଭିଡିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ସମସ୍ତେ ଟିକେ ସିରିୟସ ହେଇ ପାଠ ପଢ, କାହିଁକି ନା ଏବେ ଗୋଟେ ଇୟର ଏକ୍ଜାମ ହବ। ସମସ୍ତେ ମୁଁ ବାରମ୍ବାର କହୁ ରଖୁଛି ପ୍ରତ୍ୟେକ କ୍ଲାସରେ ଯେ ଆନୁଆଲ ଏକ୍ଜାମ ଆମର ହବ, 1 ଇୟର କୋର୍ସ ଟୋଟାଲ ପଢିବ ସବୁ ଯାକ ଟପିକ। ତ ସେଥିପାଇଁ ଟିକେ ସିରିୟସ ହେଇକି ପଢାପଢି କର। ଠିକ ଅଛି, thank you.